କଟକ ଶହୀଦ ଭବନ ନିକଟରେ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମହାମାରୀ କରୋନା ଭୂତାଣୁ କୋଭିଡ-19 ସଂକ୍ରମଣର ମୁକାବିଲା ପାଇଁ ତାଲାବନ୍ଦ ଚାଲିଥିବାରୁ ଜିଲ୍ଲା ରକ୍ତଭଣ୍ଡାରରେ ରକ୍ତର ଅଭାବ ଦେଖାଦେଇଛି। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ପକ୍ଷରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ରକ୍ତ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ କଟକ ଶହୀଦ ଭବନ ନିକଟରେ ଭ୍ରାମ୍ୟମାଣ ଗାଡ଼ିରେ ମୋଟ 41 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, କଟକ ଜିଲ୍ଲା ଯୁବ ଜନତା ସଭାପତି ଶ୍ରୀ ଜ୍ଞାନେନ୍ଦ୍ର ଗିରି ଗୋସ୍ୱାମୀ ଓ ଜୀବନବିନ୍ଦୁର ସଂଯୋଜକ ଶ୍ରୀ ରଞ୍ଜନ ବିଶ୍ୱାଳ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବା ବେଳେ ଯୁବନେତା ଜଗତଜ୍ୟୋତି ପଟ୍ଟନାୟକ, ସିଦ୍ଧାର୍ଥ ରାୟ ଏବଂ ସକିଲ ଅଖ୍ତର କାର୍ଯ୍ୟକ୍ରମର ପରିଚାଳନା କରିଥିଲେ।
ପ୍ରତିଦିନ ଆମେ ଡୋର୍ ଷ୍ଟେପ୍ରେ ବ୍ଲଡ୍ କଲେକ୍ସନ୍ କରିବୁ ଏବଂ ଆମେ ଆଶା କରୁଛୁ ସମସ୍ତେ ସରକାର ନିୟମକୁ ସମ୍ମାନ ଦେଇ, ସୋସିଆଲ ଡିଷ୍ଟାନ୍ସକୁ ସମ୍ମାନ ଦେଇ, ମାସ୍କ ପିନ୍ଧି ଯଦି ସାମାଜିକ କାର୍ଯ୍ୟକ୍ରମ କିଛି କରିପାରୁଛୁ, ତାଠୁ ମହାନ କାମ କିଛି ନୁହଁ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି, ଯେବେ ଯାଏଁ ଲକଡାଉନ୍ ରହିବ, ଆମେ ଡୋର୍ ଷ୍ଟେପ୍ରେ ବ୍ଲଡ୍ କଲେକ୍ସନ୍ କରିବୁ। ବିଭିନ୍ନ ଏରିଆକୁ ଯିବ, କଟକ ସହରର, କଟକ ଜିଲ୍ଲାର ବିଭିନ୍ନ ଜାଗାକୁ ଯିବ। ତ ବ୍ଲଡ୍ କଲେକ୍ସନ୍ ଅଭିଯାନ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜାରି ରହିବ।
ଏ ଯେଉଁ ମହାମାରୀ କରୋନା ରୋଗ ବିଶ୍ୱବ୍ୟାପୀ ବ୍ୟାପିଛି, ତାକୁ ପ୍ରତିହତ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ସବୁ କାର୍ଯ୍ୟ ହାତକୁ ନେଇଛନ୍ତି, ଆପଣ ସବୁ ଜାଣିଛନ୍ତି। ତାପରେ ମଧ୍ୟ ଆପଣ ଜାଣିଥିବେ, ଆମ ସବୁ ମେଡ଼ିକାଲ ମାନଙ୍କରେ ରକ୍ତର ଘୋର ଅଭାବ ଦେଖାଯାଉଛି ଏହି ସମୟରେ। ତେଣୁ କରିକି ଜୀବନ ବିନ୍ଦୁ ନାଁରେ ଆମର ଯେଉଁ କାର୍ଯ୍ୟକ୍ରମ ଆଗରୁ ଜାରି ରହିଥିଲା, ତାକୁ ଏଇ କରୋନା ସମୟରେ ମଧ୍ୟ ମାନ୍ୟବର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି କି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ରକ୍ତଦାନ କାର୍ଯ୍ୟକୁ ତ୍ୱରାନ୍ୱିତ ରଖିବୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।